ଯଦି ଆପଣ ଦେଖିବେ, ଗତ ସରକାରରେ ବବି ଦାସ, ପ୍ରକାଶ ମହାନ୍ତି, ଶୋଭେନ ମହାନ୍ତି, ବଳବନ୍ତ ରାୟ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ତାଙ୍କ ସହିତ ମଧ୍ୟ ପଶ୍ଚିମ ଓଡ଼ିଶାର 12 ଜଣ ନେତା ଅଛନ୍ତି। ସେମାନେ ସମସ୍ତେ ମିଶିକି ଓଡ଼ିଶାର 12ଟି ନଦୀକୁ ପାଖାପାଖି 400ରୁ ଉର୍ଦ୍ଧ୍ୱ ବାଲିଘାଟ ନେଇଛନ୍ତି। 10 ଏକର ଜମିକୁ ଭର୍ତ୍ତି କରିକି ଏମାନେ ନଦୀରୁ ଏମିତି ତାଡ଼ିଲେ ଯେ ପଙ୍କ ବାହାରିଲା, 500 ବର୍ଷର ପୁରୁଣା ଶିବଲିଙ୍ଗ ବାହାରି ପଡ଼ିଲା, ସେଠି ମଧ୍ୟ ପୂଜାର୍ଚ୍ଚନା ଚାଲିଲା। ଆଉ ସେଇମାନେ ଆଜି କହୁଛନ୍ତି ଧର୍ମଶାଳାରେ ବାଲି ଯଦି ଚୋରି ହେଉଛି, ଏଥିପାଇଁ ମଧ୍ୟ ଲିକୁ ସାହୁ ଦାୟୀ। ଆଉ ଯେତେବେଳେ ଏମପି ମ୍ୟାଡ଼ାମ ନିଜେ ବାଲି ମାଗୁଛନ୍ତି ତାଙ୍କର ଲ୍ୟାଡ଼ କାମ କରିବା ପାଇଁ, ତାଙ୍କ ପିଉସୀ ପୁଅର ଘର କାମ କରିବା ପାଇଁ ବରି କାଇମାଟିଆରେ, ତାଙ୍କୁ ଯେତେବେଳେ ବାଲି ନ ମିଳୁଛି, ଆଜି ସେଇ କଥାକୁ ନେଇକି ରାଜ୍ୟସଭାରେ ସୁଲତା ଦେଓ ଯେଉଁଭଳି ପ୍ରଶ୍ନ କରିକି ନିର୍ଦ୍ଦିଷ୍ଟ ଗୋଟିଏ ଜାଗାର ନାଁ ନେଇକି ଧର୍ମଶାଳା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ତାହେଲେ ସାରା ରାଜ୍ୟର ଯେତେକ ଘର ତିଆରି ହେଉଛି, କାମ ହେଉଛି, ରାସ୍ତା ହେଉଛି, ସବୁ ବାଲି କ'ଣ ଏଇଠୁ ଯାଉଛି କି? ଆଇରନ୍ ମାଇନ୍ସରୁ ମଧ୍ୟ ଚୋରି କରିକି ରାଜଚକ୍ର ମାଧ୍ୟମରେ ପ୍ରତ୍ୟେକ ମାସ ବିଜେଡ଼ି ପାର୍ଟି ଅଫିସକୁ 200 କୋଟି ଚାନ୍ଦା ଆସୁଥିଲା, ସମସ୍ତେ ଭାଗବାଣ୍ଟ କରିକି ନେଉଥିଲେ। ଏ ସୁଲତା ଦେଓ ହୁଅନ୍ତୁ କି ବିଜେଡ଼ିର ଯେଉଁ ନେତାମାନେ ସୁଲତାକୁ ସାମ୍ନାକୁ ଆଣିକି ବୟାନବାଜି କରାଉଛନ୍ତି, ସେମାନେ ମଧ୍ୟ ଜାଣିଗଲେଣି ଲିକୁ ସାହୁ ଆଗାମୀ ଦିନରେ ହିରୋ ହେବା ପାଇଁ ଯାଉଛନ୍ତି। ପୁରା ସବୁ ବାଲିଘାଟ, ସବୁ ମଦ ମାଫିଆ ବା ସବୁ ମଦ ନିଲାମ ଉପରେ ପ୍ରଶ୍ନ କରିବା ଅଧିକାର ଦେଇଥିବା ରାଜ୍ୟବାସୀ ଯାହାକୁ ରାଜ୍ୟସଭା ପଠେଇଲେ, ସିଏ ସେଠି ଗୋଟେ ୱାର୍ଡ଼ ମେମ୍ବର କର୍ତ୍ତବ୍ୟ କରୁଛନ୍ତି, ଯାହାକି ବଡ଼ ଲଜ୍ଜାକର। ଆଉ ହିନ୍ଦୀ ମଧ୍ୟ ଏଭଳି ହିନ୍ଦୀର ମା ଭଉଣୀ ନେଇଯାଉଛନ୍ତି ସେଠି ପାର୍ଲିଆମେଣ୍ଟ ଭିତରେ, ତାଙ୍କ 14 ପୁରୁଷର କେହି ହିନ୍ଦୀ ବୁଝିପାରିବେନି। ନମସ୍କାର, ସୁଧାଂଶୁ ଆଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାରେ ବାଲି ବିବାଦ ଯାଇକି ରାଜ୍ୟସଭା ପର୍ଯ୍ୟନ୍ତ ପହଞ୍ଚିଲାଣି, ଏହାରି ଭିତରେ ସମସ୍ତଙ୍କ ନଜର ବର୍ତ୍ତମାନ ପାଇଁ ବାଲିଘାଟ ଉପରେ ପଡ଼ିଛି। କାହିଁକିନା ଯେତେବେଳେ ବାଲିରେ ବର୍ତ୍ତମାନ ପାଇଁ ସବୁଠୁ ଅଧିକ ଫାଇଦା ମିଳୁଛି ମାଫିଆମାନଙ୍କୁ, ଯେଉଁଥିପାଇଁ ସରକାର ପ୍ରତ୍ୟେକ ସମୟରେ ନୂଆ ନୂଆ ପ୍ଲାନ୍ ମଧ୍ୟ କରୁଛନ୍ତି। ଏମ୍ଏସ୍ପି ଆଣିବେ, ଇ ଲଟେରୀ ମଧ୍ୟ କରାଯିବ। ଯେଭଳି ଭାବରେ ମଦ ପାଇଁ ଲଟେରୀ ବ୍ୟବସ୍ଥା କରିକି ଗତ ସରକାର ମାଲେମାଲ ହେଇଥିଲେ, ବର୍ତ୍ତମାନ ପାଇଁ ବାଲିଘାଟ ପାଇଁ ମଧ୍ୟ ସେଇଭଳି ଇ ଲଟେରୀ କରାଯିବ, ତା ସହିତ ମଧ୍ୟ ଏମ୍ଏସ୍ପି କରାଯିବ, କେଉଁ ବାଲି କେତେ ରେଟ୍ରେ ବିକ୍ରି କରାଯିବ। କିନ୍ତୁ ତାଠୁ ବଡ଼ କଥା ହେଉଛି, ଯେତେବେଳେ ସମଗ୍ର ରାଜ୍ୟରେ ପୂର୍ବ ସରକାର ସମୟରେ ଯେଉଁମାନେ ବାଲିର ଟେଣ୍ଡର ନେଇଥିଲେ, ଏମାନେ ଏବେ ବି ସବୁ ବାଲିଘାଟକୁ ଲୁଟ୍ କରୁଛନ୍ତି। ବାଲିଘାଟରୁ ମନ ଇଚ୍ଛା ଚୋରା ଭାବରେ ନେଉଛନ୍ତି। ଯେତେ କ୍ୟୁବିକ୍ ମିଟର ପାଇଁ ସେମାନେ ଟେଣ୍ଡର ବା ନିଲାମ ନେଇଛନ୍ତି ବା ଲିଜ୍ ନେଇଛନ୍ତି, ତାଠୁ 100 ଗୁଣା ଅଧିକ ମାତ୍ରାରେ ତାଡ଼ିକି ମଧ୍ୟ ବିକୁଛନ୍ତି। କିନ୍ତୁ ଯେତେବେଳେ ସାରା ରାଜ୍ୟରେ ବିଜେଡ଼ି ସରକାର ସମୟରେ ସମସ୍ତ ବାଲିଘାଟ ତାଙ୍କ ନେତାମାନଙ୍କୁ, ତାଙ୍କ କର୍ମୀମାନଙ୍କୁ, ତାଙ୍କ ମାଫିଆମାନଙ୍କୁ ନିଲାମ କରାଯାଇଛି, ଏ ପର୍ଯ୍ୟନ୍ତ ଏ ସରକାର ଆସିଥିଲେ ବି ଆଉ ସେ ଟେଣ୍ଡରର ନୂଆ ମଧ୍ୟ ଆସିନାହିଁ। ଗତ ସରକାରର ସମସ୍ତ କର୍ମୀ ମଧ୍ୟ ଏବେ ବି ସେଇ ବାଲିଘାଟରେ ବାଲି ମାଫିଆଗିରି କରୁଛନ୍ତି, ଚୋରାଚାଲାଣ କରୁଛନ୍ତି। କିନ୍ତୁ ଏଠି ବଦନାମ ହେଉଛନ୍ତି ବର୍ତ୍ତମାନର ବିଧାୟକ, ବର୍ତ୍ତମାନର କଲେକ୍ଟର। କିନ୍ତୁ ଏଇଠି ବଡ଼ ପ୍ରଶ୍ନ କହିବା ପାଇଁ ଚାହୁଁଛୁ, ଯେତେବେଳେ ସାରା ରାଜ୍ୟରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିଛି, ଏଥିପାଇଁ ସରକାରଙ୍କର ଟାସ୍କ ଫୋର୍ସ ଫେଲ୍, ସେ ସ୍ଥାନୀୟ ଏଡିଏମ୍ ମଧ୍ୟ ଫେଲ୍, ଆଉ ଯେଉଁମାନେ ଅଛନ୍ତି ଲଘୁ ଖଣିଜ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଫେଲ୍। କିନ୍ତୁ ଏଇ କଥାକୁ ନେଇକି ରାଜ୍ୟସଭାରେ ସୁଲତା ଦେଓ ଯେଉଁଭଳି ପ୍ରଶ୍ନ କରିକି ନିର୍ଦ୍ଦିଷ୍ଟ ଗୋଟିଏ ଜାଗାର ନାଁ ନେଇକି ଧର୍ମଶାଳା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ତାହେଲେ ସାରା ରାଜ୍ୟର ଯେତେକ ଘର ତିଆରି ହେଉଛି, କାମ ହେଉଛି, ରାସ୍ତା ହେଉଛି, ସବୁ ବାଲି କ'ଣ ଏଇଠୁ ଯାଉଛି କି ଧର୍ମଶାଳାରୁ? କିନ୍ତୁ ଯେତେବେଳେ ରାଜ୍ୟରେ ଏ ପର୍ଯ୍ୟନ୍ତ 792ଟି ବାଲିଘାଟ ଅଛି, ଏ 792ଟି ଘାଟର ନାଁ ଧରିପାରିବା ତାଙ୍କର କ୍ଷମତା ରହିଲା ନାହିଁ। ଧର୍ମଶାଳା କଥା କହିଲେ, ମୁଁ ତାଙ୍କୁ ଏଇଠି ପଦେ କହିବା ପାଇଁ ଚାହୁଁଛି, ଯେତେବେଳେ ଯାଜପୁର ମେଡ଼ିକାଲ କଲେଜ ହେଲା, ସେତେବେଳେ ବବି ଦାସ ଏବଂ ତାଙ୍କର ସହଯୋଗୀ ଆଉ ଏ ଧର୍ମଶାଳାର କେନ୍ଦୁଆ ଓରଫ ଜିତୁ ବଳବନ୍ତ ରାୟ ପୁରା 4-5ଟି ନଦୀକୁ 30-40 ଫୁଟ ଖାଲ କରିକି ନେଇକି ଯାଜପୁରର ମେଡ଼ିକାଲ କଲେଜ କେତେ ଖାଲ ଥିଲା ଏକଥା ଯାଜପୁରବାସୀମାନେ କହିପାରିବେ। ପାଖାପାଖି 52 ଫୁଟର ଖାଲ ଥିବା ଅଞ୍ଚଳକୁ 10 ଏକର ଜମିକୁ ଭର୍ତ୍ତି କରିକି ଏମାନେ ନଦୀରୁ ଏମିତି ତାଡ଼ିଲେ ଯେ ପଙ୍କ ବାହାରିଲା, 500 ବର୍ଷର ପୁରୁଣା ଶିବଲିଙ୍ଗ ବାହାରି ପଡ଼ିଲା, ସେଠି ମଧ୍ୟ ପୂଜାର୍ଚ୍ଚନା ଚାଲିଲା। ଆଉ ସେଇମାନେ ଆଜି କହୁଛନ୍ତି ଧର୍ମଶାଳାରେ ବାଲି ଯଦି ଚୋରି ହେଉଛି, ଏଥିପାଇଁ ମଧ୍ୟ ଲିକୁ ସାହୁ ଦାୟୀ। ଆଉ ଏ କଥାକୁ ଯାଇକି ରାଜ୍ୟସଭାରେ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? ଏଠି ବଡ଼ ପ୍ରଶ୍ନ, ଯେତେବେଳେ ଯେଉଁମାନଙ୍କର ଦାୟିତ୍ୱ ବା ଉତ୍ତରଦାୟିତ୍ୱ ରହିଛି ବାଲିଘାଟକୁ ଜଗିବା ପାଇଁ, ନିଲାମୀମାନଙ୍କୁ ଫାଇନ୍ କରିବା ପାଇଁ, ସେମାନେ କାହିଁକି ନୀରବ ଅଛନ୍ତି? ଆଉ ଯେତେବେଳେ ଏମପି ମ୍ୟାଡ଼ାମ୍ ନିଜେ ବାଲି ମାଗୁଛନ୍ତି ତାଙ୍କର ଲ୍ୟାଡ଼ କାମ କରିବା ପାଇଁ, ତାଙ୍କ ପିଉସୀ ପୁଅର ଘର କାମ କରିବା ପାଇଁ ବରି କାଇମାଟିଆରେ, ତାଙ୍କୁ ଯେତେବେଳେ ବାଲି ନ ମିଳୁଛି, ଆଜି ସେଇ କଥାକୁ ନେଇକି ରାଜ୍ୟସଭାରେ ଏଭଳି ଜଣେ ନେତ୍ରୀ ଅଛନ୍ତି ଯାହାଙ୍କର ଅକାତ ନାହିଁ ରାଜ୍ୟସଭା ଭଳି ଉଚ୍ଚ ସଦନରେ ବସିବା ପାଇଁ। ଆଜି ପର୍ଯ୍ୟନ୍ତ କେଉଁଠି ୱାର୍ଡ଼ ମେମ୍ବର ମଧ୍ୟ ଜିତି ନ ପାରିକି ନବୀନ ବାବୁ ଏବଂ ପାଣ୍ଡୁଙ୍କ ଦୟାରେ ସିଧା ଦିଲ୍ଲୀ ଦରବାରକୁ ପଳାଇଛନ୍ତି। ସେଠି ଯାଇକି ପ୍ରଳାପ କରୁଛନ୍ତି ବା ବିସ୍କୁଟ ମିଡ଼ିଆରେ ପ୍ରଳାପ କରୁଛନ୍ତି କି ଧର୍ମଶାଳାରୁ କେବଳ ବାଲି ଚୋରି ହେଉଛି, ବାଲି ଲୁଟ୍ ହେଉଛି, ଆଉ ସାରା ଓଡ଼ିଶାରେ ସବୁ ବାଲି ଗୁଡ଼ିକ ଗଚ୍ଛିତ ରହିଛି। କିନ୍ତୁ ଏ ବାଲି ଲୁଟ୍ ପଛରେ ସର୍ଦ୍ଦାର କିଏ? ଯଦି ଆପଣ ଦେଖିବେ, ଗତ ସରକାରରେ ବବି ଦାସ, ପ୍ରକାଶ ମହାନ୍ତି, ଶୋଭେନ ମହାନ୍ତି, ବଳବନ୍ତ ରାୟ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ତାଙ୍କ ସହିତ ମଧ୍ୟ ପଶ୍ଚିମ ଓଡ଼ିଶାର 12 ଜଣ ନେତା ଅଛନ୍ତି। ସେମାନେ ସମସ୍ତେ ମିଶିକି ଓଡ଼ିଶାର 12ଟି ନଦୀକୁ ପାଖାପାଖି 400ରୁ ଉର୍ଦ୍ଧ୍ୱ ବାଲିଘାଟ ନେଇଛନ୍ତି। ଏହାରି ଭିତରେ ମଧ୍ୟ ସୁନ୍ଦରଗଡ଼ ମଧ୍ୟ ରହିଛି, ଝାରସୁଗୁଡ଼ା ମଧ୍ୟ ରହିଛି, କେଉଁଝର ମଧ୍ୟ ରହିଛି। କିନ୍ତୁ ଆଜି ବଦନାମ କିଏ ହେଉଛି? ଯେତେବେଳେ ସେମାନେ ମନ ଇଚ୍ଛା ଇ ଲଟେରୀ ମାଧ୍ୟମରେ ମଦ ଦୋକାନ କରୁଥିଲେ, ସବୁ ଠିକ୍ ଥିଲା। ବାଲିଘାଟ ନେଉଥିଲେ, ସବୁ ଠିକ୍ ଥିଲା। ଚୋରା କୋଇଲା ସପ୍ଲାଏ କରୁଥିଲେ, ସବୁ ଠିକ୍ ଥିଲା। ଆଉ ବିଶେଷ କରି ଆଇରନ୍ ମାଇନ୍ସରୁ ମଧ୍ୟ ଚୋରି କରିକି ରାଜଚକ୍ର ମାଧ୍ୟମରେ ପ୍ରତ୍ୟେକ ମାସ ବିଜେଡ଼ି ପାର୍ଟି ଅଫିସକୁ 200 କୋଟି ଚାନ୍ଦା ଆସୁଥିଲା, ସମସ୍ତେ ଭାଗବାଣ୍ଟ କରିକି ନେଉଥିଲେ। ସେତେବେଳେ କିନ୍ତୁ କାହାର ମୁହଁ ଖୋଲୁନଥିଲା। ଏବେ ଯଦି ବାଲି ହେଉଛି, ପଥର ଚିପ୍ସ କରାଯାଉଛି, କେବଳ ଲିକୁ ସାହୁ ହିଁ ଦାୟୀ। ଲିକୁ ସାହୁ ହିଁ ୟାଙ୍କର ସବୁଠୁ ବଡ଼ ମାଷ୍ଟର ମାଇଣ୍ଡ ବୋଲି ମଧ୍ୟ ଏମାନେ କହୁଛନ୍ତି। ଆଉ ଏଇଠି ସ୍ପଷ୍ଟ ପ୍ରମାଣିତ ହେଉଛି, ଏ ସୁଲତା ଦେଓ ହୁଅନ୍ତୁ କି ବିଜେଡ଼ିର ଯେଉଁ ନେତାମାନେ ସୁଲତାକୁ ସାମ୍ନାକୁ ଆଣିକି ବୟାନବାଜି କରାଉଛନ୍ତି, ସେମାନେ ମଧ୍ୟ ଜାଣିଗଲେଣି ଲିକୁ ସାହୁ ଆଗାମୀ ଦିନରେ ହିରୋ ହେବା ପାଇଁ ଯାଉଛନ୍ତି। ତାଙ୍କ ନାଁରେ କହିଲେ ହିଁ ସରକାର ଉପରେ ପ୍ରେସର ପଡ଼ିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରେସରର ମତଲବ ନାହିଁ। ଯେତେବେଳେ ଜଣେ ସ୍ୱାଧୀନ ବିଧାୟକ ଭାବରେ ବାଲ୍ଟି ଚିହ୍ନରେ ଏ ବଡ଼ ବଡ଼ ନେତାମାନଙ୍କୁ ପାଣି ପେଇକି ବିଜୟ ଲାଭ କରିଛନ୍ତି, ତାଙ୍କୁ ହଜମ କରିବା ଏମାନଙ୍କ ପକ୍ଷରେ ସମ୍ଭବପର ହେଉନି। ବଡ଼ ଲଜ୍ଜା ଲାଗୁଛି, ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ସଦନରେ ଓଡ଼ିଶାର ପୁରା ସବୁ ବାଲିଘାଟ, ସବୁ ମଦ ମାଫିଆ ବା ସବୁ ମଦ ନିଲାମ ଉପରେ ପ୍ରଶ୍ନ କରିବା ଅଧିକାର ଦେଇଥିବା ରାଜ୍ୟବାସୀ ଯାହାକୁ ରାଜ୍ୟସଭା ପଠାଇଲେ, ସେ ସେଠି ଗୋଟେ ୱାର୍ଡ଼ ମେମ୍ବର କର୍ତ୍ତବ୍ୟ କରୁଛନ୍ତି, ଯାହାକି ବଡ଼ ଲଜ୍ଜାକର। ଆଉ ହିନ୍ଦୀ ମଧ୍ୟ ଏଭଳି ହିନ୍ଦୀର ମା ଭଉଣୀ ନେଇଯାଉଛନ୍ତି ସେଠି ପାର୍ଲାମେଣ୍ଟ ଭିତରେ, ତାଙ୍କ 14 ପୁରୁଷର କେହି ହିନ୍ଦୀ ବୁଝିପାରିବେନି। ପାର୍ଲାମେଣ୍ଟରେ ବସିଛନ୍ତି ଯେଉଁ ଉପରାଷ୍ଟ୍ରପତି ହୁଅନ୍ତୁ କି ତାଙ୍କ ସହଯୋଗୀମାନେ ହୁଅନ୍ତୁ, ସୁଲତା ଦେଓଙ୍କ ହିନ୍ଦୀ ଶୁଣିକି ତାଙ୍କର ମଧ୍ୟ ଝାଳ ବାହାରି ପଡ଼ୁଛି। କାହିଁକି ନା ଏଭଳି ଜଣେ ନେତ୍ରୀ ଓଡ଼ିଶାରୁ ବିଜେଡ଼ି ତରଫରୁ ଯାଇଛନ୍ତି ରାଜ୍ୟସଭାକୁ ପାର୍ଟିସିପେଟ୍ କରିବା ପାଇଁ, ଯାହାଙ୍କ ପାଇଁ ଆମେ ଲାଭବାନ ହେଉଛନ୍ତି ନା ଏ ପାଇଁ ବଦନାମ ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଖବରକୁ ନେଇକି ଆମେ ମଧ୍ୟ ଆହୁରି ଅନେକ ତଥ୍ୟ ଆପଣ ସାମ୍ନାକୁ ଆସିବ। ଯଦି ଆପଣଙ୍କୁ ଫୋକସ_ପ୍ଲସ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଫେସବୁକକୁ ଫଲୋ କରିବେ। ରହିଲି, ନମସ୍କାର।